ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗ୍ରୀନ୍ ଜୁସ୍ ପ୍ରସ୍ତୁତ କରୁଛି। ଏଠି ଗ୍ରୀନ୍ ଜୁସ୍ ପ୍ରସ୍ତୁତ କରିବା ପାଇଁ ଧନିଆ, ତାପରେ ପାଳଙ୍ଗ ଆଉ ପୋଦିନା ପତ୍ର, ତା ସହିତ ଆପଣଙ୍କର ଭୃସଙ୍ଗ ପତ୍ର, ତୁଳସୀ ପତ୍ର, ଅଁଳା, ଅଦା ଏସବୁ, ତାପରେ ଆପଣଙ୍କର ଜୁଆଣି ପତ୍ର, ଏସବୁ ମିକ୍ସ ହେଉଛି। ତା ସହିତ ଭଣ୍ଡା ପତ୍ର, ଚାଉଳିଆ ପତ୍ର, ଏସବୁ ମିକ୍ସ ହେଇକିରି ବର୍ତ୍ତମାନ ଧୁଆ ଧୋଇ ହେଇକିରି ଥୁଆ ଯାଉଛି ଗୋଟେ। ଦେଖନ୍ତୁ, ସବୁ ପୁରା ପରିଷ୍କାର ଭାବରେ ଧୁଆ ହେଇଛି, ଧୁଆ ହେଇକିରି ଥୁଆ ହେଲେଣି। ତେଣୁ ଏଇ ଧୁଆ ହେଇକି ଥୁଆ ହେଲା ପରେ ଆପଣ ଦେଖୁଛନ୍ତି, ସବୁ ଧୀରେ ଧୀରେ ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ତାକୁ ଧୋଇ, ଆପଣମାନେ ଦେଖୁଥିବେ, ଧୋଇକିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ତାକୁ ଦେଖିବା କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଗେ ଅଦା ବର୍ତ୍ତମାନ ଗ୍ରାଇଣ୍ଡର କପ୍ରେ ଅଦା ପକାଇଲି। ତାପରେ ଅଁଳା, ଦେଖନ୍ତୁ, ଅଁଳା ପଡ଼ିଲା। ତା ସହିତ ଅଁଳା ତ ପଡ଼ିବା ସରିନି, ଆହୁରି ଅଁଳା ଅଛି। ଅଁଳାକୁ ଛୋଟ ଛୋଟ ପିସ୍ କରି କଟା ହେଇକି ତା ଦେହରେ ଅଁଳା ପଡ଼ୁଛି, ଦେଖୁଛନ୍ତି। ତା ସହିତ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ପଡ଼ିବ ଆଉ କ'ଣ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଜୁଆଣି ପତ୍ର ପଡ଼ିଲା। ଦେଖନ୍ତୁ, ଜୁଆଣି ପତ୍ର। ଜୁଆଣି ପତ୍ର ପଡ଼ିବା ପରେ ଦେଖିବା ତାପରେ ଆଉ କ'ଣ ପଡ଼ୁଛି। ତାପରେ ଆସି ପଡ଼ିଲା ଆପଣଙ୍କର କ'ଣ, ଦେଖନ୍ତୁ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପରେ ଆପଣଙ୍କର ଆସିଗଲା ଏଇ ଭୃସଙ୍ଗ ପତ୍ର ପଡ଼ୁଛି। ତାପରେ ଦେଖୁଥାନ୍ତୁ, ତା ସହିତ ଆସିଯାଉଛି ଆପଣଙ୍କର କ'ଣ, ଭଣ୍ଡା ପତ୍ର। ଭଣ୍ଡା ପତ୍ର ପଡ଼ିଲା। ତା ସହିତ ଆପଣଙ୍କ ଦେଖନ୍ତୁ, ତୁଳସୀ ପତ୍ର ବର୍ତ୍ତମାନ ପଡ଼ିଲା। ତୁଳସୀ ପତ୍ର ଦେଖନ୍ତୁ, ତୁଳସୀ ପତ୍ର ଦିଆଗଲା। ତୁଳସୀ ପତ୍ର ଦିଆଗଲା ପରେ ଆମେ ତୁଳସୀକୁ ଭଲ ଭାବରେ ଧୋଇକିରି ତୁଳସୀ ପତ୍ର ବର୍ତ୍ତମାନ ଗ୍ରାଇଣ୍ଡର କପ୍ରେ ବର୍ତ୍ତମାନ ତୁଳସୀ ପତ୍ର ପଡ଼ିଲେଣି, ଦେଖୁଥାନ୍ତୁ ତୁଳସୀ ପତ୍ର। ତା ସହିତ ଧନିଆ ପତ୍ର ଦିଆଯିବ। ଧନିଆ ପତ୍ର ଦେଖନ୍ତୁ, ଧନିଆ ପତ୍ର ଦିଆଗଲା। ଧନିଆ ପତ୍ର ଦିଆଗଲା ପରେ ତା'ର କଭର୍ ଦିଆଯିବ। କଭର୍ ଦିଆଯାଇକିରି ବର୍ତ୍ତମାନ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡର ତ ଅଲରେଡ଼ି କରେଣ୍ଟରେ ଦିଆ ହେଇଯାଇଛି, ପ୍ରସ୍ତୁତ ହେଇଗଲାଣି ବଟା ହେବା ପାଇଁକି, ଗ୍ରାଇଣ୍ଡିଙ୍ଗ କରିବା ପାଇଁକି, ଜୁସ୍ ବନାଇବା ପାଇଁକି। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଜୁସ୍ ବନେଇବା। ଦେଖନ୍ତୁ, ମେସିନ୍ ଅଲରେଡ଼ି ଚାଲିଲେଣି, ଦେଖୁଛନ୍ତି ଆପଣ, ମେସିନ୍ ଚାଲିଲାଣି। ମେସିନ୍ ଚାଲିବା ଦେଖିବା। ମେସିନ୍ ଚାଲିଲା ପରେ ଫେଣ୍ଟା ହେଇଗଲା, ବର୍ତ୍ତମାନ ଛଣା ହେଇଗଲାଣି। ଦେଖନ୍ତୁ କେମିତି ଛଣା ହେଉଛି। ଛଣା ହେଲା ପରେ ଆମେ ତାକୁ କ'ଣ କରିବା? ତାକୁ ଟିକେ ପାଣି ଦେଇ ତାକୁ ଚାମଚରେ ଏପଟ ସେପଟ କରିବା, କାହିଁକିନା ତାକୁ ଛାଣିଲା ପରେ ଆମେ ତା ଦେହରେ ପୁଣି ପିଇବା ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଯେଉଁ ଖଦା ଗୁଡ଼ାକ ରହୁଛି, ସେଥିପାଇଁ ତାକୁ ଛଣା ଯାଉଛି, ଦେଖୁଛନ୍ତି। ଦେଖନ୍ତୁ, ତା ଦେହରେ ସହିତ ୟା ଦେହରେ ଛାଣିବା ପରେ ଆମେ କ'ଣ କରୁଛୁ? ଗୋଲମରିଚ କିଛି ଆଡ଼୍ କରୁଛୁ, ବୁଝିପାରୁଛନ୍ତି ତ? ଗୋଲମରିଚ କିଛି ଦିଆହେଉଛି। ଦେଖନ୍ତୁ, ଯେଉଁ ଗୋଲମରିଚ ଗୁଣ୍ଡ, ତାକୁ ଭଲ ଭାବରେ ଛଣା ଯାଉଛି। ଛଣାଗଲା ପରେ ତା ଦେହରେ ଗୋଲମରିଚ ଗୁଣ୍ଡ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଛାଣିବା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଛଣା ହେଇଗଲା। ଗୋଲମରିଚ ବର୍ତ୍ତମାନ ଦେଖନ୍ତୁ ପଡ଼ୁଛି ଗୋଲମରିଚ। ଗୋଲମରିଚ ପଡ଼ିଲା ପରେ ଆମେ ତାକୁ ଟିକେ ଫେଣ୍ଟିବା। ଦେଖନ୍ତୁ, ଫେଣ୍ଟା ଚାଲିଲା। ଗୋଲମରିଚ ପଡ଼ିଲା ପରେ ଫେଣ୍ଟା ଚାଲିଲା। ଆମ ପରିବାର ସମସ୍ତେ ୟାକୁ ଆମେ ପିଉଛୁ। ଆପଣ ବି ପିଅନ୍ତୁ, ଆପଣଙ୍କର ଲିଭର୍ ବି ସୁସ୍ଥ ରହିବ, ଶରୀର ବି ସୁସ୍ଥ ରହିବ। ଦେଖନ୍ତୁ, ପିଆ ଚାଲିଲା ବର୍ତ୍ତମାନ, ଆପଣମାନେ ଦେଖୁଥିବେ। ଛଣା ହେଇଗଲା ପରେ ପିଇବା ଚାଲିଲା, ଦେଖୁଥାନ୍ତୁ। ଆପଣମାନେ ବି ପିଅନ୍ତୁ। ଆକୁ ପିଇବା ଦ୍ୱାରା ଝାଡ଼ା ବି କ୍ଲିଅର୍ ହେଉଛି, ଭୋକ ବି କରୁନାହିଁ। ତେଣୁ ବହୁତ ବଢ଼ିଆ ବି ଲାଗୁଛି, ଶରୀର ବି ଭାରି ହାଲକା ଲାଗୁଛି। ତେଣୁ ମୋର ବହୁତ ବଳ ଫୁର୍ତ୍ତି ବି ଲାଗୁଛି ଶରୀରକୁ। ଆପଣମାନେ ବି ମଧ୍ୟ ଏଇ ଜୁସ୍ ଯଦି ଆପଣ ଆପଣଙ୍କ ଘରେ ବନେଇ ପିଇପାରିବେ, ତାହେଲେ ବହୁତ ବେଟର୍ ହେବ। ମୁଁ ଆଶା କରେ ଆପଣମାନେ ସମସ୍ତେ ଏଇ ଜୁସ୍କୁ ପ୍ରସ୍ତୁତ କରି ନିଜ ନିଜ ଘରେ ପିଇବା ପାଇଁକି ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।